ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ତାମିଲନାଡୁର ସେ ଖବର ଉପରେ ନଜର ପକାଇବା। ତାମିଲନାଡୁରେ ମନ୍ଦିର ଶୋଭାଯାତ୍ରା ବେଳେ ଅଘଟଣ ଘଟିଛି। ତାଞ୍ଜାଭୁର କାଲିମେଡୁ ପର୍ବ ପାଳନ ବେଳେ ଚାଲିଯାଇଛି 11 ଜଣଙ୍କ ଜୀବନ। ମନ୍ଦିରରେ ରଥଯାତ୍ରା ସମୟରେ ବିଦ୍ୟୁତ ଆଘାତରେ 11 ଜଣଙ୍କର ମୃତ୍ୟୁ ହୋଇଛି। ତାଙ୍କ ଭିତରେ 2 ଜଣ ପିଲା ସାମିଲ ଅଛନ୍ତି। ଅନେକ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ 94ତମ ଗୁରୁ ପୂଜା ଉତ୍ସବ ଚାଲିଥିବା ବେଳେ ବାହାରିଥିଲା ରଥଯାତ୍ରା ଏବଂ ରଥ ଦଉଡ଼ି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ଆଘାତ ଲାଗି 11 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଛି। କେମିତି ଏତେ ବଡ଼ ଦୁର୍ଘଟଣା ହେଲା, ସେ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଡିଏମ୍କେ ଷ୍ଟାଲିନ୍ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। 11:30ରେ ଫ୍ଲାଇଟ୍ ତାଞ୍ଜାଭୁର ଅଭିମୁଖେ ବାହାରିଛନ୍ତି। ତେବେ ସ୍ଥିତି ଅନୁଧ୍ୟାନ କରିବାକୁ ଘଟଣାସ୍ଥଳକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାକୁ ନେଇ ସାରା ଦେଶରେ ଏବେ ଶୋକର ଛାୟା। ତାମିଲନାଡୁର ତାଞ୍ଜାଭୁର କାଲିମେଡୁ ପର୍ବ ପାଳନ ବେଳେ 11 ଜଣଙ୍କର ଚାଲିଯାଇଛି ଜୀବନ ଏବଂ ମନ୍ଦିରରେ ରଥଯାତ୍ରା ବେଳେ ବିଦ୍ୟୁତ ଆଘାତରେ 11 ଜଣଙ୍କ ମୃତ୍ୟୁ ହୋଇଛି, ଯେଉଁମାନଙ୍କ ଭିତରେ 2 ଜଣ ଛୋଟ ପିଲା ସାମିଲ ଅଛନ୍ତି। ଅନେକ ଲୋକ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ତାଞ୍ଜାଭୁରରେ 94ତମ ଗୁରୁପୂଜା ଉତ୍ସବ ଚାଲିଥିଲା ଏବଂ ରଥଯାତ୍ରା ବାହାରିଥିବା ବେଳେ ରଥ ଦଉଡ଼ି ବିଦ୍ୟୁତ ଆଘାତରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା ଏବଂ ବିଦ୍ୟୁତ ଆଘାତରେ ଅନେକ ଲୋକଙ୍କର ବର୍ତ୍ତମାନ ଅବସ୍ଥା ସଙ୍ଗୀନ ଅଛି, ଗୁରୁତର ଅଛନ୍ତି। 11 ଜଣଙ୍କର ଜୀବନ ଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ଡିଏମ୍କେ ଷ୍ଟାଲିନ୍ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏର ରାଶି ସହାୟତା ଘୋଷଣା କରିଛନ୍ତି। ତେବେ ତାଞ୍ଜାଭୁର ଅଭିମୁଖେ ମଧ୍ୟ ମୁଖ୍ୟମନ୍ତ୍ରୀ ବାହାରିବା ଦିନ 11:30 ବେଳେ ସ୍ଥିତି ଅନୁଧ୍ୟାନ କରିବାକୁ। ଗତକାଲି ବିଳମ୍ବିତ ରାତିରେ ଯେଉଁ ଦୁର୍ଘଟଣା ଘଟିଯାଇଛି, ସେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦେଶରେ ପୁଣି କରୋନା ଗ୍ରାଫ ଉପର ମୁହାଁ। ରାଜଧାନୀ ଦିଲ୍ଲୀ ସହ ପଞ୍ଜାବ, ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି କିଛି ରାଜ୍ୟରେ ସଂକ୍ରମଣ ବଢୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ମାସ୍କ କଟକଣାକୁ କଡ଼ାକଡ଼ି କରାଯାଇଛି। ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ଭର୍ଚୁଆଲ ମୋଡ୍ରେ। କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ। ଟିକାକରଣ ଉପରେ ପ୍ରଧାନମନ୍ତ୍ରୀ ଅଧିକ ଫୋକସ୍ କରିପାରନ୍ତି। ପୂର୍ବରୁ ମଧ୍ୟ କରୋନା ଲହରରେ ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ଖୋର୍ଦ୍ଧାଗଡ଼ରୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଇଂରେଜ ଶାସନ ବିରୋଧରେ 1804 ମସିହାରେ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ପାଇକା ରେଜିମେଣ୍ଟ ଗଠନ ଏବଂ ପାଇକ ସ୍ମାରକୀ ଲାଗି ମାଗଣାରେ ଜମି ଯୋଗାଇବା ନେଇ ଦାବି ହୋଇଛି। ଏନେ ଖୋର୍ଦ୍ଧା ବରୁଣେଇ ପୀଠରୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ପାଇକ ଗର୍ଜନ ସମାବେଶ ଭୁବନେଶ୍ୱର ଅଭିମୁଖେ ବାହାରିଛି। ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପାଇକମାନେ ବରୁଣେଇ ପୀଠରେ ଏକାଠି ହୋଇଛନ୍ତି। ଏନେଇ
ସବୁ ପାଇକା ଆଖଡ଼ା ଭଳା ସମସ୍ତେ ଆସିଛନ୍ତି, ସାରା ଓଡ଼ିଶାର କୋଣେ କୋଣେ ଆସିଛନ୍ତି। ଗୋଟିଏ ଉଦ୍ଦେଶ୍ୟ, ବରୁଣେଇ ଗଡ଼ରୁ ଆମେ ସବୁ ବାହାରୁଛୁ। ପ୍ରଥମ ସ୍ୱାଧୀନତାର ଯେଉଁ ପରିଚୟ ଓଡ଼ିଶାକୁ ମିଳିବା କଥା, ସେଇଥିପାଇଁ ଆମର ଏ ଜାଗରଣ ଏବଂ ଓଡ଼ିଶାର ଯେଉଁ ସ୍ୱାଭିମାନ, ଓଡ଼ିଶାର ଯେଉଁ ବିକାଶ, ସେଥିପାଇଁ ଛାତ୍ର ଯୁବକ ସମସ୍ତଙ୍କ ପାଇଁ ଏକ ସୁଯୋଗ ଦିଆଯାଉ। ରେଜିମେଣ୍ଟ ହେଲେ ଲକ୍ଷ ଲକ୍ଷ ବେକାର ସମସ୍ୟା ଦୂରୀଭୂତ ହେବ।
ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିନାହିଁ। ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ବିନା ପ୍ରିମିୟମରେ ପ୍ରଦାନ କରାଯାଇ ନାହିଁ ଏବଂ Gujarat regiment, Sikh regiment, Assam regiment ପରି ପାଇକ ରେଜିମେଣ୍ଟ ଗଠନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆମର ସଂଗ୍ରାମ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲୁ ରହିବ।
ପ୍ରଚଣ୍ଡ ଖରାରେ ତତଲା କଢ଼େଇ ପାଲଟିଛି ସାରା ଓଡ଼ିଶା। ଟାଣ ଖରା ସହ ଝାଞ୍ଜି ପବନ, ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ତତଲା ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା ବୃଦ୍ଧି ପାଇଛି। 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2 ଡିଗ୍ରୀ ତାପମାତ୍ରା ବଢ଼ିପାରେ, ହେଲେ ଉପକୂଳରେ 2 ଡିଗ୍ରୀ ହ୍ରାସ ପାଇବ। ଆସନ୍ତା 5 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବ ଏବଂ ଉପକୂଳରେ 2ରୁ 3 ଡିଗ୍ରୀ ଅଧିକ ରହିବ। 24 ଘଣ୍ଟାରେ ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଦେଓଗଡ଼, ବୌଦ୍ଧ ଓ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେଣୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି।
ପଶ୍ଚିମରୁ ଦକ୍ଷିଣ, ଗାଁରୁ ସହର, ସବୁଠି ତାତି, ଜଳ କଷ୍ଟ। ଶିଳ୍ପବହୁଳ ଝାରସୁଗୁଡ଼ା ହେଉ କି ନବରଙ୍ଗପୁର, ସବୁଠି ଜଳ ସଙ୍କଟ। ଖଣି ଖନନ ଯୋଗୁଁ ଭୂତଳ ଜଳସ୍ତର ତଳକୁ ଖସିଯିବାରୁ ନଳକୂଅ ଅଚଳ। ଟ୍ୟାଙ୍କର ପାଣି ସମୁଦ୍ରକୁ ଶଙ୍ଖେ ଭଳି। ଲୋକେ ବାଧ୍ୟ ହୋଇ ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଖରାଦିନ ଆଗରୁ ନଳକୂଅ, ଗଭୀର ନଳକୂଅ ମରାମତିର ନିର୍ଦ୍ଦେଶ ଥିଲେ ବି ସେସବୁ ଏବେ ଅଚଳ। ଲୋକେ ଡହଳ ବିକଳ ହେବା ଛଡ଼ା ଆଉ କିଛି ଉପାୟ ନାହିଁ।
ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ଶିଳ୍ପନଗରୀ ଝାରସୁଗୁଡ଼ା ସହର। ପୌରାଞ୍ଚଳରେ ବି ଲୋକଙ୍କୁ ମିଳୁନି ପିଇବା ପାଣି। ବ୍ରଜରାଜନଗର ପୌରାଞ୍ଚଳର ଲଜକୁରା ଗାଁରେ ଗାଧେଇବା କଥା ତ ଦୂରେ ଥାଉ, ପିଇବା ପାଇଁ ବି ପାଣି କିଣିବାକୁ ପଡୁଛି। ଖଣି ଖନନ ଯୋଗୁଁ ଭୂତଳ ଜଳସ୍ତର ତଳକୁ ଖସିଯିବାରୁ ନଳକୂଅ ଅଚଳ ହୋଇପଡ଼ିଛି। ଏମ୍ସିଏଲ୍ ପକ୍ଷରୁ ଟ୍ୟାଙ୍କରରେ ପାଣି ଯୋଗାଯାଉଥିଲେ ବି କାହାକୁ ମିଳୁଛି ତ କାହାକୁ ମିଳୁନି। ସ୍ୱଚ୍ଛଳ ପରିବାରର ଲୋକେ ଟ୍ୟାଙ୍କର ପାଣି କିଣିବାକୁ ବସିଲା ବେଳକୁ ଦର 300ରୁ ଯାଇ 500ରେ ପହଞ୍ଚିଲାଣି। ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହୋଇ ଗାଁର ଏକମାତ୍ର ମଇଳା ପୋଖରୀ ପାଣିକୁ ଗାଧେଇବା ଓ ଧୋଇବା ଭଳି କାର୍ଯ୍ୟରେ ଲଗାଉଛନ୍ତି। ସହରୀ ଗାଁର 200 ପରିବାର ଏବେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ବି ପ୍ରତିକାର ହେଉନଥିବା ଅଭିଯୋଗ ହୋଇଛି।
ଆମର୍ ଇନେ ପାନିର୍ ବହୁତ ସମସ୍ୟା ହଉଛେ, ବହୁତ ଅସୁବିଧା ହଉଛେ। ଏନେ ଖାଇବାର୍ ପିଇବାର୍ ନୁ ଧରିକରି ଗାଧବାର୍ ନୁ ଧରିକରି ସବୁ ପାନିର୍ ଅସୁବିଧା ହଉଛେ। ନଲକୁଆଁର ସୁବିଧା ନିନ। ନାଇଁ।
ପାଏନ୍ ନି ବାହାରେ।
ଅଛେ ଯେ ସାରେ ଖୁଦାନର ଲାଗି ପାଏନ୍ ନି ବାହାରବାର୍। ଟ୍ୟାଙ୍କରରେ ଆଇସି ପାଏନ୍, କେନ୍ ଦିନେ ଦିନେ ପାଉଛୁଁ, 2 ଦିନ 4 ଦିନ ବି ନି ପାଇବାର୍, ହେନ୍ତେ ଅସୁବିଧା ହଉଛେ।
ଆମେ MCL କେ 2-3 ଥର ଗଲୁନ, ହେଲେ ବି କିନି MCL ବାଲେ କେନ୍ସି ମାନେ କାମ ନି କରବାର୍। ଆମେ ପାଇପ୍ ଲାଇନ୍ ବିଛେଇ କରି ହେଲେ ପାଏନ୍ ଦଉନ୍ କହିକିରି ବି କହିଲୁ ବି, ସେଟା ବି ନି ଶୁନବାର୍। ଏତ୍କି ପ୍ରଶାସନକେ ଏତ୍କି କହୁଛୁଁ ଯେ ଆମେ ଆମର୍ ଖାଇବାର୍ ପିଇବାର ପାଏନ୍ ଆଉ ଆମର୍ ଗାଧବାର୍ ପାଏନ୍ ସେଥିର୍ ଟିକେ ସୁବିଧା କରବେ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ପଞ୍ଚାୟତର ଏକମ୍ବା ଗାଁରେ ପ୍ରବଳ ଖରା ତାତି ସାଙ୍ଗକୁ ଲୋକଙ୍କ ଦୁଃଖ କଷ୍ଟ ବଢ଼ାଇଛି ଜଳକଷ୍ଟ। ଉପର ମୁଣ୍ଡରେ ଥିବା ହରିଜନ ସାହି, ଗୌଡ଼ ସାହି, ଭତ୍ରା ସାହିରେ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି। 450 ପରିବାର ପାଇଁ 32ଟି ନଳକୂଅ ଓ 2ଟି ଗଭୀର ନଳକୂଅ ତ ରହିଛି, କିନ୍ତୁ ସେଥିମଧ୍ୟରୁ 6ଟି ନଳକୂଅ ଓ ଗୋଟିଏ ଗଭୀର ନଳକୂପ ଅଚଳ ହୋଇପଡ଼ିଛି। ତେବେ ବିଭାଗୀୟ ଯନ୍ତ୍ରୀଙ୍କୁ ପରିସ୍ଥିତି ଅନୁଧ୍ୟାନ ପରେ ସମସ୍ୟା ଦୂର କରିବାକୁ ନନ୍ଦାହାଣ୍ଡି ବିଡିଓ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ହେଲେ ଏଯାଏ ମରାମତି ହୋଇନାହିଁ।
ସରପଞ୍ଚ, ମେମ୍ବର, ସମିତି ସମସ୍ତଙ୍କୁ କହିଲୁଣି, ଆମକୁ ବୋରିଂର ଅସୁବିଧା ହେଉଛି, ପାଣି ପାଇଁ ଅସୁବିଧା ହେଉଛି, ଦିଅ ବୋଲିକିନା କହିଲାରୁ ସେମାନେ ହଁ ହେଇଯିବ ବୋଲିକିନା କହୁଛନ୍ତି। ତାପରେ କିଛି ବି ଆମର ଇଏ ବୁଝୁନାହାନ୍ତି, ଦୁଃଖ ବୁଝୁନାହାନ୍ତି।
ପାଣି ମୁନ୍ଦେ ଆଣିବା ପାଇଁ ଆମର ମା, ଭାଇ, ଭଉଣୀ ଯେଉଁ ଯାଉଛନ୍ତି, କେତେବେଳେ ବାଟରେ ତାଙ୍କର ପ୍ରାଣ ବି ଯିବ କିଛି କହିହେବ ନାହିଁ। ତେଣୁକରି ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ବିନୀତ ଅନୁରୋଧ, ଯୁଦ୍ଧକାଳୀନ ଭିତ୍ତିରେ ଆମର ଏକମ୍ବାରେ ମିନିମମ୍ 5ଟା ଟ୍ୟୁବୱେଲ୍ ଓ ଯେଉଁ ମଟର ପୋଡ଼ି ଯାଇଛି, ଭିଲେଜ ୱାଟର ସପ୍ଲାଇ ଯେଉଁ ମଟର ପୋଡ଼ି ଯାଇଛି, ଯୁଦ୍ଧକାଳୀନ ଭିତରେ ତିଆରି କରନ୍ତୁ। ଯଦି ନହେଲେ ବାଧ୍ୟ ହୋଇ ମା, ଭାଇ, ଭଉଣୀ ସମସ୍ତେ ରାଜରାସ୍ତାକୁ ଓହ୍ଲିବୁ।
ମୁଁ RWSS ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଆଜି ଫିଲ୍ଡକୁ ଯାଇଛନ୍ତି, ସେ ମୋତେ ରିପୋର୍ଟ କରିବେ ଜାନେ ତା ସେଠି କ'ଣ ପ୍ରୋବ୍ଲେମ୍ ଅଛି। ଯେହେତୁ ଏଇଟା ଖରା ସିଜନ୍ ଚାଲିଛି, ପାଣିର ବହୁତ ଜରୁରୀ, ତେଣୁ ଆମେ ତୁରନ୍ତ ପଦକ୍ଷେପ ନେଇକି ପ୍ରୋବ୍ଲେମଟାକୁ ସଲ୍ଭ କରିବୁ।
ଖରାଦିନ ପୂର୍ବରୁ ନଳକୂଅ ଓ ଗଭୀର ନଳକୂଅ ମରାମତି ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଖରାଦିନ ଅଧା ହେବା ପରେ ବି ସେଗୁଡ଼ିକ ଅଚଳ ହୋଇପଡ଼ିଥିବାରୁ ଜଳକଷ୍ଟ ଅଧିକ ବଢ଼ିଯାଇଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତାଙ୍କ ସହ ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ରାସ୍ତା କାମ ଅଧପନ୍ତରିଆ। 10 ଲକ୍ଷର ବ୍ୟୟ ଅଟକଳ ହୋଇଥିଲେ ବି ନା ସରିଲା ରାସ୍ତା କାମ, ନା ଗ୍ରାମବାସୀଙ୍କ ଦୂର ହେଲା ସମସ୍ୟା। ଅନ୍ୟପଟେ ବର୍ଷେ ହୋଇଥିଲେ ବି ସରିପାରୁନି କାମ। ବିଡିଓ କହିଛନ୍ତି, ଜମି ବିବାଦ ନେଇ କୋର୍ଟରେ ମାମଲା ଚାଲିଥିବାରୁ ହୋଇପାରୁନି କାମ। ଦେଖିବା ସୁନ୍ଦରଗଡ଼ ଜିଲ୍ଲା ତେତେରକେଲାରୁ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ତେତେରକେଲା ପଞ୍ଚାୟତରେ ରାସ୍ତା କାମ ଅଧପନ୍ତରିଆ। ଫୁଲଝର ରେଳ ଫାଟକଠାରୁ ଜଙ୍ଗଲ ରାସ୍ତା କାମ ଶେଷ ହୋଇପାରୁନି। 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ 2019ରୁ ଆରମ୍ଭ ହୋଇ 2021ରେ ରାସ୍ତା କାମ ସରିବା କଥା। ହେଲେ ନା ସରିଛି ରାସ୍ତା କାମ, ନା ସୁଧୁରିଲା ଗ୍ରାମବାସୀଙ୍କ ସମସ୍ୟା। ତେବେ କାମ ନ କରି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଅସୁବିଧା ଆମର ଲୋକମାନେ କରୁଛନ୍ତି ନା ଯୋଉ ଲୋକ କାମ ନେଇଛି ସିଏ କରୁଛନ୍ତି, ସେଇଟା ତ କିଏ ଜାଣିବ? ପଞ୍ଚାୟତ ଗଲେ ହିଁ ସେଇଠି ହିସାବ କିତାବ ଯାହା ହେବ। ଜାଗା ବି ଦିଅନ୍ତିନି ଅଧା, ମାନେ ଅଧାରୁ ହିଁ ସେ ସେଥିପାଇଁ ବୋଧେ ବନ୍ଦ ହେଇଛି। ଆଉ ମୁରୁମ କାମ ତ ହେଇନାହିଁ।
ଇଟା 10 ଲକ୍ଷର ବୋର୍ଡ଼ ମାରିଛନ୍ ଯେ ନି ଲାଗବାର 10 ଲକ୍ଷର କାମ ହେଇଛେ।
ଅଧା ଅଧା କାମ, ମାନେ ଅଧା ପଇସା ଖର୍ଚ୍ଚା ହେଇଥିବା ଆଉ ଅଧାଟା ମାରି ଦେଇଛନ୍। ରାସ୍ତାର ଅବସ୍ଥା ଆପଣ ନିଜେ ଆସିକିରି ଦେଖିଲେ ଜାଣିପାରବେ ଯାହା ଅଛେ। ପାଚଲା ବି ଭଲସେ, ମାନେ ପାଚଲା ଲୋକ ବି ଭଲସେ ଚାଲି ନି ପାରବେ, ହେନ୍ତା ଅଛେ।
ତେତେରକେଲାର ନବନିର୍ବାଚିତ ସରପଞ୍ଚ କହିଛନ୍ତି, କାମ ଅସମ୍ପୂର୍ଣ୍ଣ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ସେପଟେ ନୂଆଗାଁ ବିଡିଓ କହିଛନ୍ତି, କାମ ଆରମ୍ଭ ବେଳେ ଜମି ବିବାଦ ରହିଛି। ଏନେଇ ଉଭୟ ପକ୍ଷରୁ କୋର୍ଟରେ ମାମଲା ଚାଲିଛି। ତେଣୁ ରାସ୍ତା ସମସ୍ୟା ଅଟକି ରହିଛି।
ଟଙ୍କା ତ କେତେ ଖର୍ଚ୍ଚ ହେଇଛି କି ନାଇଁ ହେଇଛି, ସେ କଥା ତ ମୁଁ ଏତେ ଜାଣିପାରିବିନି। ସେଟା ତ ଫାଇଲ୍ ପତ୍ର ଦେଖିଲେ ଯାଏ ସେଇଟା ଜଣାପଡ଼ିବ। ତ ଆମେ ଲୋକମାନଙ୍କର ଯାହା ବି ଅସୁବିଧା ଥିବ, ହେଇପାରବାର୍ ପରି ଥିବ, ସେଇ କାମଟା ନିଶ୍ଚୟ ଆମର ତେତେରକେଲା ଗ୍ରାମ ପଞ୍ଚାୟତର ଯେତିକି ବି କାମ ଅଛି, ସେଇଟା ମୁଁ ପୁରା କରିବା ପାଇଁ ସବୁ କାମଟା ଚେଷ୍ଟା କରିବି।
ସେଇଟା ଯେହେତୁ ଗୋଟେ ହାଇକୋର୍ଟ କେସ୍ ଅଛି, ତାର ଫାଇନାଲ ରିଜଲ୍ଟ ବି ଏବେ ଯାଏଁ କିଛି ମାନେ ଡିସାଇଡ ହେଇପାରିନି। ସେଥିପାଇଁ ଫର ଦ ଟାଇମ ବିଙ୍ଗ ତ ଏବେ କାମ ବନ୍ଦ ହିଁ ଅଛି। ଆଉ ସେଟା ଯଦି କିଛି ପ୍ରୋଗ୍ରେସ ହବ କି ଆମ ଫେଭରରେ ଯଦି ଆସିବ ମାନେ ରିଜଲ୍ଟଟା, ତ ଆମେ ନିଶ୍ଚିତ ଭାବରେ କାମଟି ଷ୍ଟାର୍ଟ କରିବୁ, କଣ୍ଟିନ୍ୟୁ କରିବୁ, ଶୀଘ୍ର ସାରିଦବୁ।
କାଗଜ କଲମରେ ସରିଯାଇଛି ରାସ୍ତା କାମ। ରାସ୍ତା କାମକୁ ବର୍ଷେ ପୁରିଥିଲେ ମଧ୍ୟ ସରିନାହିଁ ଗ୍ରାମବାସୀଙ୍କ ସମସ୍ୟା। ତେବେ ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି, ତାହା ହିଁ ସମସ୍ତଙ୍କ ନଜର। ନୂଆଗାଁ ବ୍ଲକରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନେ ତରଭୁଜ ସମସ୍ତଙ୍କର ପସନ୍ଦ। ଲାଲ ତରଭୁଜର ମଜା ନିଅନ୍ତି ସମସ୍ତେ, କିନ୍ତୁ କେବେ ହଳଦିଆ ତରଭୁଜ ଦେଖିଛନ୍ତି କି? ଲାଲ ତରଭୁଜ ଠାରୁ ହଳଦିଆ ତରଭୁଜର ସ୍ୱାଦ ଓ ବାସ୍ନା ନିଆରା। ଖାଇବାକୁ ଅତି ମିଠା ଓ ଏହାର ହଳଦିଆ ରଙ୍ଗ ମନକୁ କିଣିନିଏ। ଏପରି ନିଆରା କିସମର ତରଭୁଜ ଚାଷ କରି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଇଚିଣ୍ଡା ଗାଁର ପ୍ରମୋଦ କୁମାର ମହାନ୍ତ ସମଗ୍ର ଜିଲ୍ଲା ପାଇଁ ପାଲଟିଛନ୍ତି ଉଦାହରଣ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଇଚିଣ୍ଡା ଗାଁ। ଦେଖନ୍ତୁ ବଗିଚାର ଏ ସବୁ ତରଭୁଜକୁ। ଉପର ସବୁଜ ଥିବାବେଳେ ଭିତର କିନ୍ତୁ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର, ଯାହା ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଲାଲ ତରଭୁଜ ଠାରୁ ହଳଦିଆ ତରଭୁଜର ସ୍ୱାଦ ଓ ବାସ୍ନା ନିଆରା। ଏଭଳି ନିଆରା ତରଭୁଜ ଚାଷ କରିଛନ୍ତି ଇଚିଣ୍ଡା ଗାଁର ଯୁବଚାଷୀ ପ୍ରମୋଦ କୁମାର ମହାନ୍ତ। ବାଙ୍ଗାଲୋରକୁ ଦାଦନ ଖଟିବାକୁ ଯାଇଥିଲେ ପ୍ରମୋଦ, ହେଲେ ଚାଷ କରିବାର ମୋହ ତାଙ୍କୁ ନିଜ ଗାଁକୁ ଟାଣି ଆଣିଥିଲା। କିଛି ନିଆରା ଚାଷ କରିବା ଲକ୍ଷ୍ୟ ନେଇ ସେ ସ୍ୱତନ୍ତ୍ର କିସମର ହଳଦିଆ ତରଭୁଜ ଚାଷ କରିବା ଆରମ୍ଭ କରିଥିଲେ। ଯେଉଁ ଲକ୍ଷ୍ୟ ନେଇ ସେ ଚାଷ ଆରମ୍ଭ କରିଥିଲେ, ତାହା ପୂରଣ ହେବା ସହ ଅଞ୍ଚଳରେ ଖ୍ୟାତି ମଧ୍ୟ ପାଇପାରୁଛନ୍ତି ପ୍ରମୋଦ। ଆଉ ଏହାର ନିଆରା ସ୍ୱାଦ ଆଖପାଖ ଅଞ୍ଚଳର ଲୋକଙ୍କୁ ବେଶ୍ ଆକୃଷ୍ଟ କରିପାରୁଛି।
ସ୍ୱତନ୍ତ୍ରତା କ'ଣ? ଏଥିରେ ସୁଗାର କଣ୍ଟେଣ୍ଟ ବହୁତ ଅଧିକ, ମିଠା ବହୁତ ଅଧିକ ରହୁଛି ସାଧାରଣତଃ ସାଧାରଣ ତରଭୁଜ ଅପେକ୍ଷା। ଦ୍ୱିତୀୟ କଥା ହେଉଛି, ୟାର ଗୋଟେ ଜୁସ୍ ସ୍ମେଲ୍ ଯେଉଁ ରହୁଛି, ଯାହାଫଳରେ ସାଧାରଣ ଖାଉକିଙ୍କ ପାଖରେ ଏହା ବହୁତ ଆଦୃତ।
ସେ ନାଲି ତରଭୁଜ ଅପେକ୍ଷା ଏ ହଳଦିଆ ତରଭୁଜ ଅଧିକ ସୁସ୍ୱାଦୁ। ଏଠୁ 15 କିଲୋମିଟର ଦୂର ଗାଁ ହେଲେ ବି ଏଠିକି ଆସିକି ତରଭୁଜ ନେବାକୁ ଚାହୁଁଛି।
ଲାଲ ତରଭୁଜ ଠାରୁ ହଳଦିଆ ତରଭୁଜର ଚାହିଦା ଗ୍ରାହକଙ୍କ ମଧ୍ୟରେ ବେଶ୍ ଅଧିକ। ଏହାର ଦାମ ମଧ୍ୟ ଅଧିକ ରହିଛି, ଯାହାଫଳରେ ଚାଷୀ ଓ ବ୍ୟବସାୟୀ ଭଲ 2 ପଇସା ରୋଜଗାର କରିପାରୁଛନ୍ତି। ଏହି ତରଭୁଜ ଏଠାରୁ ରାଜ୍ୟ ଓ ରାଜ୍ୟ ବାହାରକୁ ରପ୍ତାନୀ ହୋଇପାରୁଛି। ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଗର ବିକେୱାଇ ଡିବିଏସ୍କେ ଯୋଜନାରେ ପ୍ରମୋଦ 3,88,000 ଟଙ୍କା ପାଇ ନିଜ ଚାଷକୁ ଜଳସେଚିତ କରିପାରିଛନ୍ତି, ଯାହା ତାଙ୍କ ମୁହଁରେ ହସ ଫୁଟାଇ ପାରିଛି।
ବହୁତ ଭଲ ସାର୍। ଏଇଟା ଖାଇବାକୁ ଥରେ ଖାଇଲେ ଆଉ ତ ମାନେ ବାର ବାର ମନ ଇଚ୍ଛା ହେବ ଯେ ଖାଇବି, ଯେ ଆଣିକରି ଦିଅନ୍ତୁ, ଶୀଘ୍ର ପହଞ୍ଚାଇ ଦିଅ ବୋଲି। ବହୁତ, ବିଲକୁଲ ବହୁତ ଡିମାଣ୍ଡ।
14-15ରୁ ବର୍ତ୍ତମାନ ଚାଲି ଆସିଛି, ଚାଷ କରି ଆସୁଛି। ସେ 20,000 ଟଙ୍କା ଡିପୋଜିଟ୍ କରିଥିଲେ। ଆଉ ଆମର ବୋରୱେଲର ୟୁନିଟ୍ କଷ୍ଟ ହେଲା 3.88 ଲାଖ। ସଫଳ ଚାଷୀ ବୋଲି ଏଇଥିପାଇଁ କହୁଛି, ସେ ନିଜେ ଚାଷ କରିକି ଅନ୍ୟକୁ ବି ଚାରା ଦେଉଛନ୍ତି।
ହଳଦିଆ ତରଭୁଜ ଏକ ନିଆରା କିସମର ତରଭୁଜ। ଏହାର ସ୍ୱାଦ ଏବଂ ବାସ୍ନା ସମ୍ପୂର୍ଣ୍ଣ ନିଆରା, ଯାହାକୁ ଚାଷ କରି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ପ୍ରମୋଦ କୁମାର ମହାନ୍ତ। କେନ୍ଦୁଝର ଜିଲ୍ଲା ଇଚିଣ୍ଡା ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଯୁବ ଇଞ୍ଜିନିୟରଙ୍କ ପକ୍ଷୀ ପ୍ରେମ। ଯେଉଁ ପକ୍ଷୀ ପ୍ରେମରେ ପଡ଼ି ମୁମ୍ବାଇରୁ ଚାକିରି ଛାଡ଼ି ଏବେ ନିଜ ଗାଁରେ ତିଆରି କରିଛନ୍ତି ପକ୍ଷୀ ବିହାର। ଦିନେ ଯାହା ଥିଲା ନିଶା, ଏବେ ପାଲଟିଛି ପେସା।
ନିଜ ଘରେ ପ୍ରାୟ 42 ପ୍ରଜାତିର ଅଷ୍ଟ୍ରେଲିଆନ, ଆମେରିକାନ ଓ ଆମାଜନ ଜଙ୍ଗଲର ନାମୀଦାମୀ ବିରଳ ପକ୍ଷୀ ରଖିଛନ୍ତି। ପକ୍ଷୀ ପାଳନରୁ ଭଲ ଆୟ ବି କରୁଛନ୍ତି। ପକ୍ଷୀ ପ୍ରେମ ତାଙ୍କୁ ସ୍ୱାବଲମ୍ବୀ କରିବା ସହ ଅନ୍ୟ ବେକାର ଯୁବପିଢ଼ିଙ୍କୁ ରୋଜଗାର ନୂଆ ବାଟ ଦେଖାଇଛି। ଆସନ୍ତୁ ବୁଲି ଆସିବା ଢେଙ୍କାନାଳର ମାର୍ଥାପୁର ଗାଁରୁ।
ଚାରିଆଡ଼େ ଚଢ଼େଇଙ୍କ କଳରବ। ଲାଲ, ହଳଦୀ, ନୀଳ, ସବୁଜ ଏମିତି କେତେ ରଙ୍ଗ ବେରଙ୍ଗ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ପୁରା ପରିବେଶ ମୁଖରିତ। ନାନା ପ୍ରଜାତିର ପକ୍ଷୀଙ୍କ ମେଳ ଦେଖି ଆପଣ ଭାବୁଥିବେ ଏହା କେଉଁ ଚିଡ଼ିଆଖାନାରେ ବିହଙ୍ଗ ବିହାରର ଦୃଶ୍ୟ, କିନ୍ତୁ ବାସ୍ତବରେ ଏହା ଜଣେ ଯୁବକଙ୍କ ଉଦ୍ୟମ ଓ ଆଗ୍ରହରେ ବନାଯାଇଥିବା ନିଜସ୍ୱ ପକ୍ଷୀ ବିହାର। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ମାର୍ଥାପୁର ଗାଁରେ ଏପରି ଏକ ପକ୍ଷୀ ବିହାର ସୃଷ୍ଟି କରିଛନ୍ତି ଯୁବ ଇଞ୍ଜିନିୟର ଗିରିଜା ପ୍ରସାଦ ମିଶ୍ର। ପକ୍ଷୀଙ୍କୁ ନେଇ ପିଲାବେଳୁ ରୁଚି ଓ ଆଗ୍ରହ ରଖୁଥିବା ଗିରିଜା 2015 ମସିହାରେ ମୁମ୍ବାଇରୁ ସିନିୟର ମେକାନିକାଲ ଇଞ୍ଜିନିୟରିଂ ଚାକିରି ଛାଡ଼ି ନିଜ ଘରେ ଆରମ୍ଭ କରିଥିଲେ ଏହି ପକ୍ଷୀ ବିହାର। ଦିନେ ଯେଉଁ ପକ୍ଷୀ ଗିରିଜାଙ୍କୁ ଅବସାଦମୁକ୍ତ କରିଥିଲେ, ଏବେ ଯୋଗାଇଛନ୍ତି ରୋଜଗାର।
କେଜ୍ଠୁ ଆରମ୍ଭ କରିକି, ବକ୍ସଠୁ ଆରମ୍ଭ କରିକି, ଯେତିକି ଚଢ଼େଇର ଯେତିକି ଯାହା ଜିନିଷ, ଖାଦ୍ୟଠୁ ଆରମ୍ଭ କରିକି, ବର୍ତ୍ତମାନ ଆମେ ଧୀରେ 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 ଯେଉଁଟା ଆମେ ଓଡ଼ିଶା ବାହାରୁ ଆଣୁଛୁ। ମୁଁ ଏଇ ପାଖରେ, ଏଇ ଆଖପାଖରେ ପିଲା ଲୋକମାନଙ୍କୁ ଇଏ କରି ଏନକରେଜ୍ କରିକି ବର୍ତ୍ତମାନ ଆମେ କରାଉଛୁ। ସବୁ ଜିନିଷ ଆମର ଏଇ ଓଡ଼ିଶାରେ ହିଁ ମିଳିବ, ଓଡ଼ିଶା ମିଳିବ। ଆଉ ଓଡ଼ିଶା ଆମ ଏ ଯେଉଁ ବ୍ରିଡ଼ିଂ ପାଇଁ ଯେଉଁଟାକି ଆମର ମ୍ୟୁଟେସନ୍ ଆମେ ଆରମ୍ଭ କରୁଛୁ, ବର୍ତ୍ତମାନ ଆରମ୍ଭ କରୁଛୁ, ବିଭିନ୍ନ ପ୍ରକାର କଲର୍ ଯେଉଁ ବାହାର କରିବାକୁ ଚାହୁଁଛୁ।
ବହୁ ଲୋକଙ୍କୁ ମଧ୍ୟ ସେଥିରେ ମାନେ ବିନିଯୋଗ କରିପାରୁଛି। ବିଶେଷ କରି ତାର ନିଜ ନିକଟରେ ତ ସେ ପିଲା ରଖିଛି, କିନ୍ତୁ ଅନ୍ୟମାନଙ୍କୁ ଯେଉଁମାନେ ସବୁ ପକ୍ଷୀ ନେଉଛନ୍ତି ତାଠୁ, ସେମାନେ ମଧ୍ୟ ଏ ବିଜନେସ୍ କରିକିରି ସେମାନେ ମଧ୍ୟ ସ୍ୱୟଂସମ୍ପୂର୍ଣ୍ଣ ହେଇପାରୁଛନ୍ତି, ନିଜକୁ ତାଙ୍କର ମାନେ ଜୀବିକା ମଧ୍ୟ ଭରଣ ପୋଷଣ କରିପାରୁଛନ୍ତି।
ଗିରିଜା ଏବେ ନିଜ ଘରେ 400 ବର୍ଗଫୁଟ ଏରିଆରେ ତିଆରି କରିଛନ୍ତି ପକ୍ଷୀ ବିହାର, ଯେଉଁଠି Hahn's macaw, violet necked lory, blue green cheek conure, cinnamon conure ଭଳି ନାମୀ ଦାମୀ ବିଦେଶୀ ପକ୍ଷୀ ମଧ୍ୟ ରହିଛନ୍ତି। ସର୍ବନିମ୍ନ 10,000 ଟଙ୍କାର ପକ୍ଷୀଙ୍କଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ଦାମର ବ୍ଲୁ ଆଣ୍ଡ ଡୋଲ୍ଡ ମକାଉ ଭଳି ପକ୍ଷୀ ମଧ୍ୟ ରହିଛନ୍ତି ଏଠାରେ। ପକ୍ଷୀଙ୍କ ଉପରେ ଗବେଷଣା କରିବା ସହିତ ନିଜେ ସେମାନଙ୍କର ଯତ୍ନ ନେଉଛନ୍ତି ଏବଂ ସେମାନଙ୍କ ମ୍ୟୁଟେସନ ଏବଂ ବ୍ରିଡିଂ ମଧ୍ୟ କରାଉଛନ୍ତି, ଯେଉଁଥିରେ ଗିରିଜାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ଓ ପୁରା ପରିବାର। ଗିରିଜାଙ୍କ ପକ୍ଷୀ ବିହାରକୁ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପକ୍ଷୀପ୍ରେମୀ ଓ ବ୍ୟବସାୟୀମାନେ ଆସୁଛନ୍ତି। ପକ୍ଷୀ ପାଳନ ଏବଂ ବ୍ୟବସାୟ ପାଇଁ ପ୍ରେରଣା ପାଉଛନ୍ତି।
ମୋର ଟିକେ ନିଜସ୍ୱ ଟିକେ ଇଣ୍ଟରେଷ୍ଟ ଥିଲା ଏଇ ଲାଇନ୍ରେ, ତ ମୁଁ ନେଇକରି ଏବେ 5 ମାସ ହେଲା ଭାଇଙ୍କଠୁ ପକ୍ଷୀ ନେଇକି ରଖିଛି। ଆଉ ଆମର ଏଠି ଆଉ 4-5 ଜଣ ବି ଅଛନ୍ତି, ପିଲା ଅଛନ୍ତି, ଯେଉଁମାନେ ନେଇକରି ଛୋଟ ଛୋଟ ଫାର୍ମ ଏବେ ଜଷ୍ଟ ଷ୍ଟାର୍ଟ କରିଛନ୍ତି।
ଯାହା ହଉ, ଗାଁରେ ବି ଏତେ ସୁନ୍ଦର ସୁନ୍ଦର ଚଢ଼େଇ ଆଣିକି, ଏତେ ବିଦେଶର ଚଢ଼େଇ ଆଣିକି ଏତେ ଡେଭଲପ୍ କରିପାରିଲେଣି ଏତେ ଜଲ୍ଦି 2 ବର୍ଷ ଭିତରେ। ଏଣି ସମସ୍ତେ ଏଠି ଚାହୁଁଛନ୍ତି ଆମେ ବି ସେମିତି ଯାଇକି ବାହାର ଗାଁର ଯାଇକି ସବୁ କହୁଛନ୍ତି ଆମେ ବି ଏମିତି ଫାର୍ମ କରିବୁ ବୋଲି। ସେଥିପାଇଁ ମୋ ହଜବେଣ୍ଡଙ୍କର ବହୁତ ମାନେ ଇଏ ଦେଖିକି ମୁଁ ବହୁତ ଖୁସି।
ଭବିଷ୍ୟତରେ ବିଲୁପ୍ତ ପ୍ରାୟ ପକ୍ଷୀମାନଙ୍କୁ ନେଇ ଏକ ସଂଗ୍ରହାଳୟ ସ୍ଥାପନ କରିବାକୁ ଯୋଜନା ରଖିଛନ୍ତି ଗିରିଜା।
ଇଞ୍ଜିନିୟରିଂ ଚାକିରି ଛାଡ଼ି ଗାଁକୁ ଫେରିବା ପରେ 60,000 ଟଙ୍କାରୁ ଆରମ୍ଭ କରିଥିଲେ ବିଦେଶୀ ପକ୍ଷୀ ରଖିବା ଏବଂ ବର୍ତ୍ତମାନ ତାହା 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ପରିଣତ ହୋଇସାରିଲାଣି। କେବଳ ଗିରିଜା ପ୍ରସାଦ ନିଜ ପାଇଁ ନୁହଁ, ବରଂ ମାର୍ଥାପୁର ଗାଁର ଅନ୍ୟ ଯୁବକମାନଙ୍କୁ ମଧ୍ୟ ବିଦେଶୀ ପକ୍ଷୀ ରଖିବା ସହିତ ସେମାନଙ୍କର ବ୍ରିଡ଼ିଂ କରାଇବା ଏବଂ ନିଜେ ରୋଜଗାରକ୍ଷମ ହେବା ପାଇଁ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟି ଯାଇଛନ୍ତି। ଢେଙ୍କାନାଳ ମାର୍ଥାପୁରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।